ଅନ୍ତର୍ଜାତୀୟ ଯୋଗ ଦିବସରେ ସକାଳ 7ଘଟିକା ସମୟରେ ବାଙ୍ଗୁରସିଂହ କଲ୍ୟାଣ ମଣ୍ଡପ ଏକ ନିଆରା ଢଙ୍ଗରେ ଦେଖିବାକୁ ମିଳିଥିଲା। ପଞ୍ଚାୟତ ସମିତି ଓଡାପଡା ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ବିଡିଓ ଦିଲ୍ଲୀପ କୁମାର ଷଢଙ୍ଗୀ, ଏଡିଡି ତହସିଲଦାର ଭିଆର୍ ଭେଙ୍କଟେଶ୍ୱର ରାଓ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅନନ୍ତ ରାଉଳ ଯୋଗ ଦେଇଥିଲେ। ଯୋଗଗୁରୁ ରଶ୍ମିତା ସାହୁ, ବାଙ୍ଗୁରସିଂହ ସରପଞ୍ଚ ଚନ୍ଦ୍ରମା ଦଳେଇ ଓ ସ୍ଥାନୀୟ ସରପଞ୍ଚ ବୃନ୍ଦ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଜନସାଧାରଣ, ମହିଳା, ଛାତ୍ରଛାତ୍ରୀ ଓ ଯୁବକମାନେ ଯୋଗ ଦେଇଥିଲେ। ସିଡିପିଓ ନିବେଦିତା ତ୍ରିପାଠୀମଞ୍ଚ ପରିଚାଳନା କରିଥିଲେ। ସମସ୍ତ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। ଢେଙ୍କାନାଳ ଓଡାପଡାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।